ବିଜୁ ସ୍ବାସ୍ଥ୍ୟ କାର୍ଡ ଚିକିତ୍ସା ସେବାରେ ସୃଷ୍ଟି କରିଛି ନୂଆ ଇତିହାସ। ବିଏସ୍କେୱାଇ ଉପରେ ବଢ଼ିଛି ଲୋକଙ୍କ ଆସ୍ଥା। ଏନେଇ ବିଏସ୍କେୱାଇ ହିତାଧିକାରୀ ସଂଖ୍ୟାରେ 413% ବୃଦ୍ଧି ହୋଇଛି। ଆଗକୁ ଏହା ଅଧିକ ବଢ଼ିବା ନେଇ ଆଶା କରାଯାଉଛି। ଏକ ଆନ୍ତରୀଣ ସମୀକ୍ଷା ବେଳେ ଏହି ତଥ୍ୟ ମିଳିଥିବା କହିଛନ୍ତି ଡକ୍ଟର ବୃନ୍ଦା ଡି। 2021ରେ 1.26 ଲକ୍ଷ ରୋଗୀ ବିଭିନ୍ନ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ କାର୍ଡ ଜରିଆରେ ଚିକିତ୍ସା ସୁବିଧା ପାଇଥିଲେ। 2022ରେ ମଧ୍ୟ 6.45 ଲକ୍ଷ ରୋଗୀ ସୁବିଧା ପାଇଛନ୍ତି, ଯାହାକି ପୂର୍ବ ବର୍ଷଠୁ ରେକର୍ଡ 413% ଅଧିକ ରହିଛି। 2021ରେ ଚିକିତ୍ସା ବାବଦକୁ 224.87 କୋଟି ଖର୍ଚ୍ଚ ହୋଇଥିବା ନେଇ ରାଜ୍ୟ ସରକାର କହିଛନ୍ତି। 2022ରେ ସରକାର 1456.42 କୋଟି ଟଙ୍କା ଦେଇଛନ୍ତି। ରୋଗୀଙ୍କ ଆବଶ୍ୟକତା ଅନୁଯାୟୀ ଚିକିତ୍ସା ଯୋଗାଇବା ମେଡିକାଲ ସଂଖ୍ୟା 187ରୁ 554କୁ ବୃଦ୍ଧି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଷ୍ଟେଟ୍ ହେଲ୍ଥ ଆସୁରାନ୍ସ ସୋସାଇଟିର ଡକ୍ଟର ବୃନ୍ଦା ଡି।